ଝିଅ ନ୍ୟୁଡ୍ ଭିଡ଼ିଓ କରିବ, ବାପା ଆସିବେ କମ୍ପ୍ରମାଇଜ୍ ପାଇଁ। କ'ଣ ସେ ଇନକମ୍ କରୁଛି? ତା ହଜବ୍ୟାଣ୍ଡ ଏକ୍ସପାୟାର୍ଡ଼ କରିଗଲେ 2022ରେ। 22, 23, 24, 3 ବର୍ଷ ଭିତରେ ସେ 1.5 କୋଟି ଟଙ୍କାର ଘର ବନେଇଛି। ତା ଛୁଆ ମୁହଁକୁ ଚାହିଁକି ଆମେ ତାକୁ କ୍ଷମା କଲୁ ଯେ ଆଗକୁ ସେ ଏସବୁ କରିବନି, ତ ସେ ସବୁ ଡିଲିଟ୍ କରିଦେବ ବୋଲି କହିଥିଲା। କିନ୍ତୁ ତାପରେ ମଧ୍ୟ ସେ ଏସବୁ କିଛି ବନ୍ଦ କଲାନି, ସେମିତି କରିଚାଲିଛି। ଯେତେବେଳେ ତାର ଯାହା ଦରକାର, 5000ଠୁ ନେଇ 45,000 ଯାକେ ଡିମାଣ୍ଡ କରିକି ନେଇଛି। ପୁରୁଷ ଲୋକର କଥା କେହି ଶୁଣନ୍ତିନି, ଏଇଟା ଆପଣମାନେ ବି ଜାଣିଥିବେ।
ଅଧ୍ୟାପିକାଙ୍କ ନ୍ୟୁଡ୍ କଲ୍ ନିଶା। ପେଶା ଅଧ୍ୟାପିକା, କିନ୍ତୁ ନ୍ୟୁଡ୍ କଲ୍ କରିବାର ମାହିର। ଲକ୍ଷ୍ମୀସାଗର ଥାନାର ଅଭିଯୋଗ ପରେ ସମ୍ପୃକ୍ତ ଅଧ୍ୟାପିକାଙ୍କ ଚେହେରା ସାମ୍ନାକୁ ଆସିଛି। କିଛି ଦିନ ପୂର୍ବରୁ ଜଣେ ଯୁବକଙ୍କୁ ନ୍ୟୁଡ୍ କଲ୍ କରିଥିଲେ, ସ୍କ୍ରିନ୍ ରେକର୍ଡ଼ କଲେ ଏବଂ ଟଙ୍କା ମାଗିଲେ। ସମ୍ପୃକ୍ତ ଯୁବକ ଯେତେବେଳେ ଆତ୍ମହତ୍ୟା ଉଦ୍ୟମ କଲେ, ତାଙ୍କ ସ୍ତ୍ରୀ ଯାଇ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଥିଲେ ଏବଂ ଅଧ୍ୟାପିକାଙ୍କୁ ଡାକି ଅଣ୍ଡରଟେକିଂ ଲେଖି ପଠାଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ଯୁବକଙ୍କ ସ୍ତ୍ରୀ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, ଏ ଯେଉଁ ଅଧ୍ୟାପିକାଙ୍କ ନାଁରେ ଆପଣ ଅଭିଯୋଗ କରିଛନ୍ତି ଲକ୍ଷ୍ମୀସାଗର ଥାନାରେ, ପ୍ରକୃତ ଘଟଣା କ'ଣ ଏବଂ ଆପଣଙ୍କ ସ୍ୱାମୀଙ୍କୁ କେମିତି ନ୍ୟୁଡ୍ କଲ୍ କରି ଠକିଛି?
ଦେଖନ୍ତୁ, ଇଏ ଯେଉଁ ନ୍ୟୁଡ୍ କଲ୍ କରିଛି ରଶ୍ମିତା ମହାନ୍ତି, ସେ ଯେଉଁ ନ୍ୟୁଡ୍ କଲ୍ କରିଛି, ସିଏ ଏବେ ନୁହଁ, 2012 ମସିହାରୁ ସେ ଏଇଟାକୁ କଣ୍ଟିନ୍ୟୁ କରୁଛି। ପୁରୀରେ ଗୋଟେ ଘରୋଇ କଲେଜରେ, ଇଞ୍ଜିନିୟରିଂ କଲେଜରେ ସେ ଯେତେବେଳେ ଅଧ୍ୟାପିକା ଥିଲା, ସିଏ ବି ଅନମ୍ୟାରେଡ଼ ଥିଲା, ସେ ସମୟରୁ ସେ ନ୍ୟୁଡ୍ କଲ୍ କରିକି ତା'ର ରେକର୍ଡ଼ିଂ ରଖିଛି, ଯେଉଁଟାକି ଧରି ସେ ବ୍ଲାକମେଲିଂ ଏମିତି କରିଛି ଯେ ଆଙ୍କର ଗୋଟେ ପ୍ରଥମ ପତ୍ନୀ ଯିଏ ଥିଲେ, ସିଏ ବି ଘର ଦ୍ୱାର ଛାଡ଼ିକି ପଳେଇଛନ୍ତି। ଆଙ୍କର ଫ୍ୟାମିଲି ବହୁତ ଡିଷ୍ଟର୍ବାନ୍ସ ହେଇଛି। ଆଉ ତାପରେ ଯେତେବେଳେ ମୁଁ ବର୍ଷେ ହେଲା ମାତ୍ର ଆସିଲି, ମୁଁ ଜାଣିଲି ଏ ବିଷୟରେ 2024 ଜାନୁଆରୀରେ। ସବୁ ଦେଖିଲି, ତାର ନ୍ୟୁଡ୍ ଟେକ୍ସଟ ମେସେଜ୍, କଲ୍ ସବୁ ମୁଁ ଦେଖିଲି ଫୋନ୍ରେ। ବଡ଼ଗଡ଼ ପୋଲିସ ଷ୍ଟେସନରେ ଆମେ ସବୁ ଦେଲୁ। ତାକୁ ଗୋଟେ କଲ୍ ଗଲା, ସେତେବେଳେ ସେ କହିଲା କି ମୁଁ ଦେଖନ୍ତୁ, ମୁଁ ଗୋଟେ ବିଧବା ଲେଡ଼ି, ମୋର ଛୁଆଟେ ଅଛି, ମୋତେ କ୍ଷମା କରିଦିଅନ୍ତୁ ଯାହା ହେଇଛି। ତା ଛୁଆ ମୁହଁକୁ ଚାହିଁକି ଆମେ ତାକୁ କ୍ଷମା କଲୁ ଯେ ଆଗକୁ ସେ ଏସବୁ କରିବନି, ତ ସେ ସବୁ ଡିଲିଟ୍ କରିଦେବ ବୋଲି କହିଥିଲା। କିନ୍ତୁ ତାପରେ ମଧ୍ୟ ସେ ଏସବୁ କିଛି ବନ୍ଦ କଲାନି, ସେମିତି କରିଚାଲିଛି। ଆଉ ସେଇ ନ୍ୟୁଡ୍ କଲ୍ ଗୋଟେ କଲେଜ କ୍ଲାସରୁମ୍ ଭିତରେ, ମାନେ ଏମିତି ଆପଣ କହିବେନି ସେ ପର୍ଟିକୁଲାରଲି ଆମକୁ କରୁଛି, ସେ ଅନ୍ୟାନ୍ୟ ଲୋକମାନଙ୍କୁ ବି କରିଛି, କଲେଜର ଛୁଆମାନଙ୍କୁ ବି ହାରାସ କରିଛି। ଆଉ ଗୋଟେ 70 ବର୍ଷର ବୁଢ଼ା ଲୋକଙ୍କ ସହିତ ସେ ଯାହା କଥା ହେଇଛି, ତାର ବି ପ୍ରୁଫ୍ ମୋ ପାଖରେ ଅଛି। ସେ ଡିମାଣ୍ଡ କରୁଛି ପଇସା ପତ୍ରଠୁ ନେଇକିନା ଘରୋଇ ଜିନିଷ, ପିଙ୍କ ଲାଟିନ୍ ତାର ଦରକାର, ଘରର ସାନିଟାରୀ ଦରକାର, ସବୁ ଜିନିଷ ସେ ତାଙ୍କୁ ଡିମାଣ୍ଡ କରୁଛି।
ମ୍ୟାଡ଼ାମ୍, ଜଣେ ଅଧ୍ୟାପିକା ପିଲାଙ୍କୁ ପାଠ ପଢ଼ାଇବ, ପିଲାଙ୍କ ଭବିଷ୍ୟତ ଗଠନ କରିବା କଥା, ଏ ନ୍ୟୁଡ୍ କଲ୍ ପଛରେ ଧାଇଁବା ପଛର କାରଣ କ'ଣ? ନିଜର ଉଲଗ୍ନ ଶରୀର ଅନ୍ୟକୁ ଦେଖାଇବା ପଛର କାରଣ କ'ଣ?
ଦେଖନ୍ତୁ, ଅଧ୍ୟାପିକା ହୁଅନ୍ତୁ କି ଶିକ୍ଷକ ହୁଅନ୍ତୁ, ଗୋଟେ ବହୁତ ବଡ଼ ନୋବେଲ ପ୍ରଫେସନ୍, ଯେଉଁଠି ଆପଣ ଜାଣିଥିବେ ଆମେ ଗୋଟେ ଲୋୟର ମିଡ଼ିଲ୍ କ୍ଲାସ୍ର ମାନେ ଲାଇଫ୍ ଆମେ ବଞ୍ଚୁ। କିନ୍ତୁ ଲକ୍ଜରୀ ଲାଇଫ୍ର ଯାହାକୁ ନିଶା ଥରେ ଲାଗିଗଲା, ସେ ତା'ର ପ୍ରଫେସନ୍କୁ ସାଇଡ଼୍ କରିକିନା, ଏଇଟା ତ ଗୋଟେ ଭଦ୍ର ପ୍ରଫେସନ୍, ତା ମୁହଁରେ ଭଦ୍ରର ଗୋଟେ ମୁଖା ରହିଲା, ତା ପଛରେ ସେ ତା'ର ବ୍ଲାକମେଲିଂ କରି ବିଭିନ୍ନ ଲୋକଙ୍କୁ, ଷ୍ଟୁଡେଣ୍ଟଙ୍କଠୁ ନେଇକିନା ବୁଢ଼ା ଲୋକ ପର୍ଯ୍ୟନ୍ତ ଲୁଟି ଚାଲିଲା। ଲୁଟିକି ତା'ର ଯେଉଁ ଘର ରହିଛି, ମାନେ କ'ଣ ସେ ଇନକମ୍ କରୁଛି? ତା ହଜବ୍ୟାଣ୍ଡ ଏକ୍ସପାୟାର୍ଡ଼ କରିଗଲେ 2022ରେ। 22, 23, 24, 3 ବର୍ଷ ଭିତରେ ସେ 1.5 କୋଟି ଟଙ୍କାର ଘର ବନେଇଛି। ତାର ପର୍ ମନ୍ଥ ଇନକମ୍ ଏମିତି କେତେ ଯେ 1.5 କୋଟି ଉପରେ ସେ ଘର ବନେଇ ସାରିଛି।
ଏବଂ ଅଧ୍ୟାପିକା ଜଣକ ହେଉଛନ୍ତି ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠିତ ଘରୋଇ କଲେଜର ଜଣେ ଅଧ୍ୟାପିକା। ମ୍ୟାଡ଼ାମ୍, ଯେତେବେଳେ ଘଟଣା ଆପଣ ଜାଣିଲେ, ଆପଣ ହଜବେଣ୍ଡକୁ ପଚାରିଥିବେ ନା ଯେ କେବେଠୁ ତାଙ୍କ ସହ ପରିଚିତ ହେଲା, ଆଉ କାହାକୁ କାହାକୁ ଠକିଛି ଏବଂ କେତେ ଟଙ୍କା ଆପଣଙ୍କ ହଜବେଣ୍ଡ ତାଙ୍କୁ ଦେଲେଣି?
ହଁ, ମୋ ହଜବ୍ୟାଣ୍ଡକୁ ମୁଁ ପଚାରିଥିଲି ଏ ବିଷୟରେ। ମୋ ହଜବ୍ୟାଣ୍ଡ ଯେତେବେଳେ ମୁଁ ପଚାରିଲି, ସେ ମୋତେ କହିଲେ, ମାନେ ଗୋଟେ ଏମିତି ଆନ୍ସର୍ ସେ ମୋ ହଜବ୍ୟାଣ୍ଡକୁ ଦେଇଛି କି ଯଦି ଆମେ କାହା ସହିତ 10 ମିନିଟ୍ ରହିଯାଉଛୁ, ତାହେଲେ କ'ଣ ହେଇଯାଉଛି? ଆଉ ଆମେ ତ ଧୋଇଧାଇ ହେଇଗଲେ ସବୁ ସମାନ, ଆଉ କ'ଣ ଅସୁବିଧା କ'ଣ ହେଇଯାଉଛି ରହିଗଲେ? ଆଉ ପଇସା ତ ଦରକାର। ଆଉ ରହିଲା ମୋ ହଜବ୍ୟାଣ୍ଡଙ୍କଠୁ କେତେ ଟଙ୍କା ନେଇଛି, ସେମିତି ଏକକାଳୀନ ନେଇନି। ଯେତେବେଳେ ତାର ଯାହା ଦରକାର, 5000ଠୁ ନେଇ 45,000 ଯାକେ ଡିମାଣ୍ଡ କରିକି ନେଇଛି। ଆଙ୍କ ପ୍ରଥମ ସ୍ତ୍ରୀ ଯେତେବେଳେ ଥିଲେ, ସେ ଏମିତି ବ୍ଲାକମେଲିଂ କରିଛି, ଘରଠୁ ଆମର ଗୋଟେ ଗୋଲ୍ଡର ନେକଲେସ୍, ଇୟରିଂ ଆଉ ମୁଦି ବି ଜବରଦସ୍ତି ସେ ଫୋର୍ସଫୁଲି ମାନେ କଲ୍ କରିକି ବ୍ଲାକମେଲିଂ କରିକି ସେ ଜିନିଷ ବି ନେଇଛି। ନେବାର ସେ ଏବେ କୌଣସି ମାନେ ଫାଙ୍କୁଛି ଯେ ମୁଁ ନେଇନି ବୋଲି।
ମ୍ୟାଡ଼ାମ୍, ଆପଣଙ୍କ ହଜବେଣ୍ଡକୁ ବ୍ଲାକମେଲିଂଟା କେମିତିଆ କରୁଥିଲା? ଭିଡ଼ିଓ ଭାଇରାଲ କରିଦେବ ନା କ'ଣ?
ହଁ, ନିହାତି ଭିଡ଼ିଓ ଭାଇରାଲ କରିବ। ଯେହେତୁ ଇଏ ଗୋଟେ ସମ୍ମାନୀୟ ଜବ୍ରେ ଥିଲେ, ରେସପେକ୍ଟେଡ଼ ଜବ୍ରେ ଥିଲେ, ଫ୍ୟାମିଲିରେ ରହୁଛନ୍ତି। ତାପରେ ଗୋଟେ ହଁ ଝିଅ ପିଲା ହେଇଥାନ୍ତେ କେଉଁଠି ଗୋଟେ ଆମେ କହିଲୁ, ଆମ କଥାଟା ସମସ୍ତେ ଶୁଣିବେ। ଗୋଟେ ପୁରୁଷ ଲୋକର କଥା କେହି ଶୁଣନ୍ତିନି, ଏଇଟା ଆପଣମାନେ ବି ଜାଣିଥିବେ। ତ ସେଥିପାଇଁ ତାଙ୍କୁ ଯେତେବେଳେ ବ୍ଲାକମେଲିଂ କରାଯାଇଛି, ସେ ଡରିଛନ୍ତି। ଡରି ଡରିକିନା ଗୋଟେ ସଂସାର ବି ଭାଙ୍ଗି ଯାଇଛି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ମୁଁ ଜାଣିଲି, ମୁଁ ସେ ସ୍ତ୍ରୀ ଲୋକକୁ 2024 ମସିହା ଜାନୁଆରୀରେ କହିଲି, ଇଏ ସବୁଆଡ଼ୁ ଇଏ ତାକୁ ବ୍ଲକ୍ କରିଥିଲେ, ସେ ଫୋନ୍ ପେରେ ଚାଟିଂ କରୁଛି, ତମେ ମୋତେ ଅନବ୍ଲକ୍ କର, ନହେଲେ ଦେଖିବ କ'ଣ ହେବ। ତ ଏଇ ଯେଉଁ ହଁ।
ଆପଣଙ୍କ ହଜବେଣ୍ଡ ଭୟଭୀତ ହେଇକି ତାକୁ ଟଙ୍କା ଦେଇଛନ୍ତି ନା ନିଜର ଯେଉଁ ଆତ୍ମସ୍ୱାଭିମାନକୁ ବଞ୍ଚାଇବା ପାଇଁ, ଆତ୍ମସମ୍ମାନକୁ?
ଦୁଇଟା ଯାକ ଆପଣ କହିପାରିବେ, କାହିଁକି ନା ଯେତେବେଳେ ଗୋଟେ ନ୍ୟୁଡ୍ ଭିଡ଼ିଓ କଲ୍ ସେ ଯଦି କାହାକୁ ଦେଖାଉଛି, ଆତ୍ମସମ୍ମାନ ବି ଯିବ, ଆଉ ମାନେ ଘରର ପରିବାର ସମ୍ପର୍କ ବି ଭାଙ୍ଗିବ, ଲୋକଲଜ୍ଜା ବି ହେବ। ତେଣୁକରି ଅବଭିୟସଲି ଜଣେ ପୁରୁଷ ଲୋକ ଡରିବ।
ମ୍ୟାଡ଼ାମ୍, ଇଏ ଆପଣ କହୁଥିଲେ ଯେଉଁ ଘଟଣା ସାମ୍ନାକୁ ଆସିଲା, ସେ ଛୋଟ ପିଲା 17-18 ବର୍ଷ ପିଲାଙ୍କୁ ବି ଧମକ ଦେଉଛି, 70 ବୟସ୍କ ବୃଦ୍ଧଙ୍କୁ ବି ଛାଡ଼ିନି। ଏମିତି କେତେ ଜଣଙ୍କୁ?
ଜଣେ ଅଧ୍ୟାପିକା 2022ରୁ ଚାକିରି କରିଛନ୍ତି। 2022ରୁ ଘରୋଇ କଲେଜରେ ରହିଥିଲେ। କଲେଜରେ ରହିକି ଇଞ୍ଜିନିୟରିଂ କଲେଜ, 2 3ଟି କଲେଜ ସେ ଏକ୍ସଚେଞ୍ଜ କରିଛନ୍ତି। କେତେ ଏମିତି ଇନକମ୍ କରୁଥିବେ, କୋଟି କୋଟି ଟଙ୍କାର ଘର ବନେଇଛନ୍ତି। ସେଇଥିରୁ ଭାବନ୍ତୁ, ସେ ଜଣଙ୍କୁ ତ ଟାର୍ଗେଟ୍ କେବେ କରିନଥିବେ, ବହୁତ ଲୋକଙ୍କୁ କରିଛନ୍ତି, ଯାହାଫଳରେ କି କୋଟିଏ କୋଟିଏ ଟଙ୍କା ଇନକମ୍ କରିଛନ୍ତି।
ଅଧ୍ୟାପିକାଙ୍କ ଟର୍ଚର ନ ସହିପାରିକି ଆପଣଙ୍କ ହଜବେଣ୍ଡ ଆତ୍ମହତ୍ୟା ଉଦ୍ୟମ କଲେ, ଆପଣ ତାଙ୍କୁ ସେ ସମୟରେ ଅଟକେଇଥିଲେ। ଯେ ଆତ୍ମହତ୍ୟା ପଛର ଉଦ୍ୟମ ପଛର କାରଣ କ'ଣ?
ଆତ୍ମହତ୍ୟା ପଛର ଉଦ୍ୟମ କ'ଣ ଥିଲା କି, ମାନେ ଯେହେତୁ ଗୋଟିଏ ସ୍ତ୍ରୀ ତାଙ୍କର ଛାଡ଼ିକି ପଳେଇଲେ, ଗୋଟେ ପରିଣତ ମାନେ ଗୋଟେ 17 ବର୍ଷ ବାହାଘର ତାଙ୍କର ଭାଙ୍ଗିଗଲା, ଛୁଆଟି ତାଙ୍କର ଝିଅଟି ମଧ୍ୟ ପଳେଇଲା। ସିଏ ମାନେ ମନରୁ ତାଙ୍କର ଆଉ କିଛି ବଞ୍ଚିବାର ଆଶା ରାହା ନଥିଲା କାହାକୁ, ମାନେ ପରିବାର ଆମର ଭାଙ୍ଗିଗଲେ ଆଉ କ'ଣ ଥାଏ। ତାପରେ ମୁଁ ଆସିଲି, ଆମର ଆଉ ଥରେ ପରିବାର ହେଲା ପରେ ବି ସେ ସେଇ ଟର୍ଚର୍ କରୁଛି। ବାରମ୍ବାର ପରିବାର ଭାଙ୍ଗିଲେ ଗୋଟେ ଲୋକ କ'ଣ ସହିବ କେମିତି? ସେଥିପାଇଁ ସେ ବାରମ୍ବାର ଜୀବନ ହାରିବାକୁ ବାହାରିଥିଲେ। ମୁଁ କହିଲି ନାଇଁ, ଆମେ ୟାକୁ ଆଇନର ସାହାଯ୍ୟ ନେବା, ସାମ୍ନା କରିବା। ଗଲାଥରକ ଯେଉଁଠୁ ଆମେ ଛାଡ଼ିଥିଲେ, ପୁଣି ଥରେ ଆମେ ସେଇଠୁ ଆଇନର ସାହାଯ୍ୟ ନେବା।
ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କଲେ, ଥାନାରେ ପ୍ରକୃତରେ କ'ଣ ଘଟଣା ଘଟିଲା, ସେ ସମ୍ପୃକ୍ତ ଅଧ୍ୟାପିକାଙ୍କୁ ଡାକି କ'ଣ କ'ଣ ଆଲୋଚନା କରାଯାଇଥିଲା?
ଥାନାରେ ତାଙ୍କୁ କଲ୍ ଯାଇଥିଲା। କଲ୍ ଆକ୍ଚୁଆଲି ମୁଁ DCP ସାର୍ଙ୍କୁ ଏ ବିଷୟରେ ପ୍ରଥମେ ଜଣାଇଥିଲି। ମୋର ଯେହେତୁ ଏବେ ଛୋଟ ଛୁଆଟା ଅଛି, ମୁଁ ଯିବା ଆସିବା ବେଶୀ କରିପାରୁନି, 2 ମାସ ମାତ୍ର ଡେଲିଭରି। ତ ସାର୍ ଜଣେ ଲେଡ଼ି SIଙ୍କୁ ଘରକୁ ପଠାଇଥିଲେ, ସେ SI ସବୁ ବୁଝାବୁଝି କରୁଥିଲେ। ତାପରେ ସିଏ ଆସିଲେ, ତାଙ୍କ ବାପାଙ୍କ ସହିତ ଆସିଲେ। ଆଚ୍ଛା, ଏଇଠି ଗୋଟେ କଥା ପଚାରିବି, ସିଏ ତାଙ୍କ ଶାଶୁ ଘରେ ତାଙ୍କ ବାପାଙ୍କ ସହିତ ରହୁଛନ୍ତି, ବାପା ମାଆଙ୍କ ସହିତ। ଶାଶୁ ଘରୁ ଶାଶୁ, ନଣନ୍ଦ, ଯା କାହାକୁ ପୂରେଇ ଦେଉନାହାନ୍ତି, କହିଲେ ମୋର ପ୍ରାଇଭେସି ଦରକାର। ତା ବାପା ଆସିଲେ, ଗୋଟେ 70 ବର୍ଷର ବାପା ଥାନାକୁ ଆଇଲେ ଝିଅର ନ୍ୟୁଡ୍ ଭିଡ଼ିଓର କମ୍ପ୍ରୋମାଇଜ୍ କରିବାକୁ। ମାନେ ଏଇଟା କେତେ ଦୂର ଠିକ୍, କେତେ ଦୂର ସମ୍ମାନଜନକ? ଝିଅ ନ୍ୟୁଡ୍ ଭିଡ଼ିଓ କରିବ, ବାପା ଆସିବେ କମ୍ପ୍ରୋମାଇଜ୍ ପାଇଁ। ଆଉ ଶାଶୁ ଶ୍ୱଶୁର ତ ନାହାନ୍ତି, ଶାଶୁ, ନଣନ୍ଦ, ଯା, ଦିଅର କାହାକୁ ଘରେ ପୂରେଇବେନି, କହିବେ ପ୍ରାଇଭେସି ଦରକାର। କି ପ୍ରାଇଭେସି ସେ ସେଠି ନେଇକି ତ୍ରିଶୁଳିଆରେ ରହିଛନ୍ତି କ'ଣ ସେଠି? ଆମେ ବି ଶୁଣୁଛୁ ବହୁତ ଗାଡ଼ି ଲାଗୁଛି ସେଠି, ଟିକେ ପ୍ରମାଣ ବି ଆମ ପାଖରେ ଅଛି କିଛି। ଆଉ ଯେଉଁ ହଁ, ଲକ୍ଷ୍ମୀସାଗର ଥାନାରେ ପହଞ୍ଚି ତାଙ୍କ ବାପା ସିଧା ଗୋଡ଼ ହାତ ଧରି ଭୁଲ ମାଗିଲେ। ଝିଅ ତାର ମଧ୍ୟ ପ୍ରମାଣ ମୋ ପାଖରେ ଅଛି। ଝିଅ ମୋତେ ମୋ ଝିଅକୁ କ୍ଷମା କରିଦିଅ, ସେ ଏମିତି ଅଭଦ୍ର ବୋଲି ଆମେ କେହି ଜାଣିନଥିଲୁ, ଆଉ ତାକୁ କମ୍ପ୍ରୋମାଇଜ୍ କରିଦିଅ, ତାର ଛୋଟ ଛୁଆଟା ଅଛି, ସେ ଛୁଆଟା ନେଗ୍ଲେକ୍ଟ। ସେଇ ଛୋଟ ଯେଉଁ ତାର ଝିଅଟି ଅଛି, ତା ମୁହଁକୁ ନେଇ ଗଲା ବର୍ଷ ମଧ୍ୟ ମୁଁ କ୍ଷମା କରିଦେଇଥିଲି। ଆଜ୍ଞା, ବର୍ତ୍ତମାନ ଯେଉଁ ଆପଣ ବାରମ୍ବାର କ୍ଷମା ମାଗୁଛନ୍ତି, କ'ଣ ଜୀବନ ଯାକ ଆପଣଙ୍କ ଝିଅ ଭୁଲ କରୁଛି? ଆଉ ଭୁଲ କରୁଛି ବୋଲି କ'ଣ ଆପଣମାନେ କେହି ଜାଣୁନାହାନ୍ତି?
ଥାନାର ଅଭିଯୋଗ ପରେ ପୁଣି ସେଇ ପୁରୁଣା ପାଠ?
ହଁ, ନିହାତି ଭାବରେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେ ଫୋନ୍ପେରେ ସେଥିରେ। ଆଚ୍ଛା, ସେ ଯେଉଁ ନ୍ୟୁଡ୍ ଭିଡ଼ିଓଟି, ସେଇଟା ମୁଁ କେମିତି ପାଇଲି? ସିଏ ପଠେଇକି ସେଇଟାକୁ ଦେଖେଇକି ମୁଁ ଏଇଟା ଭାଇରାଲ୍ କରିବି, ମୁଁ ଦେଖେଇବି, ମୁଁ ଅମୁକ ଜାଗାରେ ଦେଖେଇବି ବୋଲିକି ଆଜି ମୋ ହାତରେ କେମିତି ଲାଗିଲା ସିଏ ପଠେଇଥିବାରୁ।
ଆଉ ଗୋଟେ କଥା, ଅଧ୍ୟାପିକାଙ୍କ ଉପରେ ପୁରା ଦୋଷ ଯାଉଛି ଟିକେ, ଆପଣ ହଜବେଣ୍ଡଙ୍କ ଆଡ଼ୁ ଭୁଲ ରହିଗଲା କି? ଯେତେବେଳେ ନ୍ୟୁଡ୍ କଲ୍ ଜଣେ ଭିଡ଼ିଓ କଲ୍ କରୁଛି, ନିଜର ଡ୍ରେସ୍ ଖୋଲୁଛି, ସେ ସମୟରେ ସେ କଲ୍ଟା କାଟିଦେବାର ଥିଲା ନା?
ନିହାତି ଭାବରେ ସେ ସମୟରେ ସେ କଲ୍ଟି କାଟିଦେବାର ଥିଲା, କିନ୍ତୁ ସେ ସମୟରେ ସେ ଯଦି କଲ୍ କାଟି ନାହାନ୍ତି କି 2-3 ମିନିଟ୍ର କି ଗୋଟାଏ ମିନିଟ୍ର ରେକର୍ଡ଼ ହେଇଯାଇଛି, ତ ସେ ସମୟରେ ତାପରେ ମଧ୍ୟ ସେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାର ଥିଲା, ପୋଲିସରେ ଜଣାଇବାର ଥିଲା କି ଘରେ ଜଣାଇବାର ଥିଲା। ସେ ଡରରେ ହେଉ, ଭୟରେ ହେଉ କି ଆତ୍ମସମ୍ମାନକୁ ଡରିକି ହେଉ, ଚୁପ୍ ରହିବାଟା ତାଙ୍କର ଭୁଲ ଥିଲା।
ତାହେଲେ ଆପଣଙ୍କ ହଜବେଣ୍ଡଙ୍କର ବି ଭୁଲ ଅଛି ଏଥିରେ କିଛି?
ଚୁପ୍ ରହିବାଟା ଦେଖନ୍ତୁ, ସମ୍ପୂର୍ଣ୍ଣ ଭୁଲ ନ ରହିଲେ ବି ଆମେ ଚୁପ୍ ରହିବା ଆଉ ଅନ୍ୟାୟକୁ ସହିବା ମଧ୍ୟ, ମାନେ ତାଙ୍କ ନିଜ ଜୀବନ ଆଜି ବିପଦରେ ପଡ଼ିଗଲା ନା, ସେ ନିଜେ ମରିବାକୁ ବାହାରିଛନ୍ତି। କାହିଁକି ତୁମେ ଆଜି ମରିବାକୁ ବାହାରିବ? କାହିଁକି ତୁମେ ତାଙ୍କୁ ଏକ୍ସପୋଜ୍ ନ କରିବ, ଆଇନର ଆଶ୍ରୟ ନ ନେବ?
ଏ ଯେଉଁ ଘଟଣା, ଏ ଅଧ୍ୟାପିକା ଜଣେ ନୁହନ୍ତି, ରାଜଧାନୀ ଭୁବନେଶ୍ୱର ଏମିତି ଅନେକ ସାରା ହନି ଟ୍ରାପ୍ କୁଇନ୍ ମାତିଛନ୍ତି ଯେ ପ୍ରକୃତ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ଏ ଘଟଣାଟି ଆଗକୁ ବଢ଼ି ଚାଲିଛି।
ନିହାତି ଆପଣ ଦେଖିବେ, ଡର ଭୟ ବୋଲି ତାଙ୍କ ମନରେ କିଛି ବି ନାହିଁ। ସେ ଜାଣିଛନ୍ତି ଆମେ ହଁ ଗୋଟେ କେସ୍ ହେଇଗଲା, କୋର୍ଟରେ ଚାଲିଲା, ଆଡ଼ଭୋକେଟ୍ ଜଣେ ଜଣଙ୍କୁ ରଖିଦେଇଛନ୍ତି, ସେ ଗଲେ, ଡେଟ୍ ପରେ ଡେଟ୍ ଚାଲିଲା। ଆଉ ତାପରେ ସେମାନେ କିଛି ପ୍ରମାଣ ଅଭାବରୁ ଖସନ୍ତୁ କି ଯେହେତୁ ସେମାନେ ଝିଅ ପିଲା, ଝିଅ ପିଲାଙ୍କ ପାଇଁ ଟିକେ ଆଇନ ଅଧିକ ଥାଏ, ଆଉ କୌଣସି ବାଟ ହେଇକି ସେମାନେ ଖସି ଯାଉଛନ୍ତି, ତାଙ୍କୁ ଦଣ୍ଡ ବି ଦିଆଯାଉନି। ଆପଣ ଦେଖିଥିବେ ଆଗରୁ ସବୁଠାରୁ ବଡ଼ ହନି ଟ୍ରାପ୍ କେସ୍ ଯେଉଁ ଚାଲିଥିଲା, ସିଏ ଲେଡ଼ି ମଧ୍ୟ 2 ବର୍ଷ ରହିକି ବାହାରି ଆସିଲା, ସିଏ ପୁଣି ଗୋଟେ ଆଡ଼ଭୋକେଟ୍ ହେଇକି ବାହାରିକି ଆସିଲା। ଆଉ ତାପରେ ଡର ଭୟ ଆଉ କେଉଁଠି ଆସିବ?
ଏବେ ବି ସେ ମହିଳାଙ୍କ ମୋବାଇଲରେ ଏମିତି ଅନେକ ଜଣଙ୍କ ନ୍ୟୁଡ୍ ଭିଡ଼ିଓ ଅଛି?
ଅନେକ ଜଣଙ୍କର ଅଛି। ସେଇଟା ହିଁ ମୋର ମେନ୍ ହେଉଛି ଦାବି ରହୁଛି ଯେ ପୋଲିସ କ'ଣ କରୁଛନ୍ତି ଯେ ଆମେ ଯେଉଁ କମ୍ପ୍ରମାଇଜଟା କରିଦେଲୁ, ମାନେ ଗୋଟେ ନ୍ୟୁଡ୍ କଲ୍ ବ୍ଲାକମେଲିଂର କମ୍ପ୍ରମାଇଜଟା ତା ବାପାଙ୍କର ଦବାବରେ ଆସିକିନା ଆମେ କମ୍ପ୍ରମାଇଜ୍ ଯେଉଁ କଲୁ, ସେଇଟା ନ କରିକି ଆପଣ ଟିକେ ତାଙ୍କ ଫୋନ୍ଟା ସିଜ୍ କରିକିନା ଟିକେ ସବୁ ଜବତ କଲେ, ତାଙ୍କ ଘର, ତାଙ୍କର ଫୋନ୍, ତାଙ୍କର ଲ୍ୟାପଟପ୍, ତାଙ୍କର ସବୁ ଟିକେ ଇନଭେଷ୍ଟିଗେସନ୍ ଭଲରେ କଲେ ବହୁତ ତଥ୍ୟ ବାହାରକୁ ଆସିବ।
ମ୍ୟାଡ଼ାମ୍, ଗୋଟେ ନାରୀର ଆଭୂଷଣ ହେଉଛି ନିଜର ଇଜ୍ଜତ। ଇଜ୍ଜତ ବିକିକି ବଡ଼ଲୋକ ହେବାର ନିଶା ଏବେ ଏଇସବୁ ମହିଳାମାନଙ୍କୁ ମାତିଛି କି?
90% ଦେଖିବେ ଭୁବନେଶ୍ୱରରେ ଏଇଭଳିଆ ସବୁ ଚାଲୁଛି। ଭୁବନେଶ୍ୱର ଆମେ ଜାଣିଥିବେ ଗୋଟେ ଟେମ୍ପଲ୍ ସିଟି, ମନ୍ଦିର ମାଳିନୀ ଭୁବନେଶ୍ୱର କୁହାଯାଏ। କିନ୍ତୁ ବହୁତ ଦୁଃଖର ବିଷୟ, ଆଜିକାଲି ଭୁବନେଶ୍ୱର ଏଇସବୁ କଳାକାରନାମା ପାଇଁ ଜଣାଯାଉଛି। ଲୋକ ଭୁବନେଶ୍ୱର ଆସିବାକୁ ଡରୁଛନ୍ତି, ବାହାର ଲୋକ। ରାତିରେ ଆମେ 10ଟା ରାତିରେ ଆମେ ନିଜେ ଘରୁ ଟ୍ୟୁସନ୍ଟେ କରିକି ଆସିବାକୁ, ଫେରିକି ଆସିବାକୁ ଡରୁଛୁ, କିନ୍ତୁ ଏମାନେ ସବୁ ରାତି 12ଟା 1ଟା ଯାଏଁକେ ବୁଲୁଛନ୍ତି। ଏଇଭଳି ବହୁତ କିଛି ଚାଲିଛି। ଏ ବହୁତ ଦୁଃଖର ବିଷୟ, ଆମେ ସଫର ମଧ୍ୟ ହେଉଛୁ। ପ୍ରପର୍ ଇନଭେଷ୍ଟିଗେସନ୍ ଆଉ ଟିକେ ହଉ ବୋଲି ଚାହୁଁଛି, ଭଲ କରି ହଉ, ଟିକେ ନୁହଁ, ବହୁତ ଭଲରେ ହଉ। ତାଙ୍କର ଯାହା ବି ଫୋନ୍ ରହିଛି, ଗ୍ୟାଜେଟ୍ସ ରହିଛି, ତାଙ୍କର ଲ୍ୟାପଟପ୍ ଯାହା ସବୁ ସେ ୟୁଜ୍ କରୁଛନ୍ତି, ସେସବୁକୁ ପୋଲିସ ଟିକେ ଫରେନ୍ସିକ୍ ଟିକେ ଭଲରେ ତାକୁ ତଦାରଖ କରନ୍ତୁ। ତାଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ ନିଆଯାଉ, ସେ କେତେ ଇନକମ୍ କରୁଛନ୍ତି, କେତେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା କେଉଁଠୁ ଆସୁଛି, କେଉଁ ଉପାୟରେ ଆସୁଛି, ପ୍ରପର୍ ତା'ର ଟ୍ୟାକ୍ସ ଭରା ହେଉଛି କି ନାହିଁ, ଏ ସବୁ ଇନଭେଷ୍ଟିଗେସନ୍ ହେଲେ ପୁରା ଜଣାପଡ଼ିଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମ୍ୟାଡ଼ାମଙ୍କର ଅଭିଯୋଗ ଯେ ତାଙ୍କ ସ୍ୱାମୀଙ୍କୁ କେମିତି ହନି ଟ୍ରାପ୍ରେ ଫସା ଯାଇଥିଲା ଏବଂ ଫୋନ୍ପେ ମାଧ୍ୟମରେ ନ୍ୟୁଡ୍ ଭିଡ଼ିଓ ପଠାଇ ଟଙ୍କା ମଗାଯାଉଥିଲା। ଲକ୍ଷ୍ମୀସାଗର ଥାନାର ଅଭିଯୋଗ ହେଲା ସତ, କମ୍ପ୍ରମାଇଜ୍ ହେଲା ସତ, କିନ୍ତୁ ଅଧ୍ୟାପିକାଙ୍କ ମୋବାଇଲରୁ ସେ ନ୍ୟୁଡ୍ କଲ୍ ଡିଲିଟ୍ କରାଯାଇନଥିଲା, ଯେଉଁଥିପାଇଁ ଏ ଘଟଣା ବାରମ୍ବାର ସାମ୍ନାକୁ ଆସିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।